କଲିକତା ମହିଷା ମର୍ଦ୍ଦିନୀଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ସଜେଇ ହୋଇଛି ପୁରଠୁ ପଲ୍ଲୀ। ଆସିଛି ପାର୍ବଣ ଋତୁ, ସବୁଠି ମାଙ୍କୁ ଆରାଧନା ଆଉ ଭକ୍ତିମୟ ପରିବେଶ। ଆଜି ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜା ହୋଇଥିବା ବେଳେ ପୀଠରେ ନବମୀ ପୂଜା। ପୂଜା ପାଇଁ ଉଠୁଛି ପଡୁଛି ଟ୍ୱିନ୍ ସିଟି। ଆଖି ଖୋସା ତୋରଣ ଆଉ ସୁସଜ୍ଜିତ ମଣ୍ଡପ ଦେଖିବାକୁ ଲୋକଙ୍କ ଉତ୍ସାହ। ଜମୁଛି ପୂଜା ବଜାର ମାହୋଲ।
ସୁରବରବର୍ଷିଣि ଦୁର୍ଧରଧର୍ଷିଣि ଦୁର୍ମୁଖମର୍ଷିଣि ହର୍ଷର।
ଚାରିଆଡ଼େ ଖଚାଖଚ ଭିଡ଼। ରାଜଧାନୀ ଭୁବନେଶ୍ୱରରେ ପୂଜା ମଣ୍ଡପଗୁଡ଼ିକରେ ଆକର୍ଷଣୀୟ କାମ କରାଯାଇଛି। ରସୁଲଗଡ଼, ଶହୀଦନଗର, ଝାରପଡ଼ା, ବମିଖାଲ, ନୟାପଲ୍ଲୀ କେହି ପଛରେ ନାହାନ୍ତି। ସେପରି ମହାଷ୍ଟମୀରେ କଟକ ସହରରେ ତାରିଣୀ ବ୍ରତ ପୂଜା କରୁଛନ୍ତି ମହିଳା ବ୍ରତଧାରୀ। ବ୍ରତ ପୂଜା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ପାଖରେ ସିନ୍ଦୁର ଶଙ୍ଖା ପୂଜା କରି ନିଜ ପରିବାର ଶୁଭ ମନାସି ଜଗତ ଜନନୀ କୃପା ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ।
ଜଗଦମ୍ବ ମଦମ୍ବ କଦମ୍ବ ବନ ପ୍ରିୟବାସିନି ହାସ।
ଆର କରୁଣାରେ କିଛି କହିହେଉନି, ଏତେ ମାନେ ବାକ୍ୟ ନାହିଁ। ଆମର ମା ଏତିକି ଆଶୀର୍ବାଦ ଅଛି, ଏତେ କରନ୍ତି, ଏତେ ଖୁସି। ପୁଣି ଆଜି ବି ପାଗ ଦେଇଦେଇଛି, ବର୍ଷା ନାହିଁ, ଭଲ ଦେଇଛି, ଲୋକ ମନ ଖୁସି।
ମାନେ ଅପେକ୍ଷା ତ ଆମେ କରିଥାଉ, ବର୍ଷକରେ ଥରେ ଆସିବ ଦଶହରା। ଆଉ ଅପେକ୍ଷା ତ ଆମେ କରିଥାଉ ବର୍ଷରେ କେମିତି ଦଶହରା ଆସିବ। ଆଉ କ'ଣ ପାଇଁ ବହୁତ ଖୁସି ଅଛି।
କଟକର ମୁଖ୍ୟ ପର୍ବ ହେଉଛି ଦଶହରା ଏବଂ ଯେତେବେଳେ ଆମ ଜନ୍ମ ହେଇଛୁ କିମ୍ବା ଜନ୍ମ ପରଠୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବସବାସ କରୁଥିବା ପ୍ରତ୍ୟେକଟି ଓଡ଼ିଆ ନିଜକୁ ଜଣେ ଦୁର୍ଗା ମାଙ୍କର ଭକ୍ତ ବୋଲି ପରିଚୟ ଦେଇଥାଏ ଏବଂ ଯେତେ ଗରିବଟିଏ ହେଇଥାଉ ମଧ୍ୟ ସେ ଦଶହରାକୁ ସେଲିବ୍ରେସନ୍ କରିଥାଏ। ତେବେ ନିଶ୍ଚିତ ଭାବରେ ଆମେ ଜଣେ କଟକିଆ ହିସାବରେ ଏ ପର୍ବକୁ ସବୁବେଳେ ଅପେକ୍ଷା କରିକି ଥାଉ।
ଦୁର୍ଗା ପୂଜାରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରା। ଆଜି ମହାଷ୍ଟମୀରେ ବାଲେଶ୍ୱରର ମହାବୀର ମନ୍ଦିର ପରିସରରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ବୀର ବାଜା ସହ ତାଳ ମିଳାଇ ପିଲାଠୁ ବୁଢ଼ା ଆଖଡ଼ା ଖେଳ ପ୍ରଦର୍ଶନ କରୁଥିବା ବେଳେ ଦଶହରାରେ ହେବ ପ୍ରତିଯୋଗିତା।
ଖଣ୍ଡ ବିପାତିତ ମୁଣ୍ଡ ଭଟାଧିପତି ଜୟ ଜୟ ହେ ମହିଷାସୁର।
ସେପରି ଭଦ୍ରକରେ ବି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସନ୍ଥନଗର ନୀଳକଣ୍ଠପୁରଠାରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ମାଙ୍କ ସମ୍ମୁଖରେ ମୁଣ୍ଡରେ ଝୁଣା ରଖି ଜାଳିଛନ୍ତି ମାନସିକଧାରୀ।
ଏ ଜିନିଷ ବ୍ରିଟିଶ ଏଗନେଷ୍ଟରେ ଆରମ୍ଭ ହୋଇଥିଲା, ହେଇକି ଏ ପ୍ରଦର୍ଶନ ହେଇ ହେଇ ଇଏ ମାଆଙ୍କ ଦୁର୍ଗା ପୂଜା, ମାଆଙ୍କ ପୂଜା ଆଗେ ଆଗେ ପ୍ରତ୍ୟେକ ଆଖଡ଼ା ଘୁରେଇ ଘୁରେଇ ଯାଆନ୍ତି, ତାପରେ ମାଆଙ୍କୁ ବିସର୍ଜନ କରାଯାଏ। ଇଏ ଗୋଟେ ପରମ୍ପରାରେ ଲିପ୍ତ ରହିଗଲା।
ଆଉ ସମସ୍ତଙ୍କର ଗୋଟେ ମାନସିକ ଥାଏ ଯେ ମୁଣ୍ଡରେ ଝୁଣା ଲଗେଇ ପୂଜା ବସିଲେ, ମାଙ୍କ ପାଖରେ ବସିଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେଇଥିପାଇଁ ବହୁତ ଆଡ଼ୁ ଶ୍ରଦ୍ଧାଳୁ ଆସିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ମୁଣ୍ଡରେ ଝୁଣା ଜାଳିବା ପାଇଁ।
ସମସ୍ତ ଦେବୀ ପୀଠମାନଙ୍କରେ ଆଜି ନବମୀ ପୂଜା ମହାଆଡ଼ମ୍ବରରେ କରାଯାଉଛି। ଷୋଡ଼ଶ ଉପଚାର ପୂଜାବିଧି ଓ ନବରାତ୍ରିର ନବମ ଦିନରେ ଉତ୍ସବମୁଖର ମା ବିରଜା ଓ ଚର୍ଚ୍ଚିକା ପୀଠ। ସେପରି ମହାନବମୀ ତିଥିରେ ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ମା ସୁରେଶ୍ୱରୀ ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କୋଲକାତାରେ ବି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବଡ଼ ଜାକଜକମରେ ପାଳନ ହେଉଛି ଦୁର୍ଗାପୂଜା। ଭଳିକି ଭଳି ତୋରଣ ସାଙ୍ଗକୁ ଆଖି ଝଲସି ଉଠୁଥିବା ମଣ୍ଡପ ସାଜସଜା, ତା ସାଙ୍ଗରେ ମାଙ୍କ ପ୍ରତି ଭକ୍ତି ଭକ୍ତଙ୍କୁ ମଣ୍ଡପ ଆଡ଼କୁ ଟାଣି ନେଉଛି। ମାଙ୍କ ଦର୍ଶନ କରି ଆତ୍ମତୃପ୍ତି ସହ ଫଟୋ ଉଠାଇ ମଜା ନେଉଛନ୍ତି ଭକ୍ତ। ବେଲୁର ମଠରେ ଦୁର୍ଗାଷ୍ଟମୀ ଅବସରରେ କୁମାରୀ ପୂଜା କରାଯାଇଛି। ଆଜି ପବିତ୍ର ନବରାତ୍ରିର ନବମ ଦିନ ଓ ମଣ୍ଡପରେ ଅଷ୍ଟମୀ ପୂଜା ଅବସରରେ ଏକ୍ସରେ ପୋଷ୍ଟ କରି ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆସନ୍ତାକାଲି ମଣ୍ଡପରେ ମାଙ୍କ ନବମୀ ପୂଜା ଥିବାବେଳେ ପୀଠରେ ମାଙ୍କ ଦଶମୀ ପୂଜା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।